ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ଦିଲ୍ଲୀପ ମହାନ୍ତି, କଂଗ୍ରେସ ନେତା ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣମାନେ ପ୍ରଶ୍ନ କଲେ ଯେ 5T ସଚିବ ଯେଉଁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି ତ? ବାର୍ତ୍ତା ଦେଇ ବରଗଡ଼ରେ ପ୍ରମାଣିତ କଲେ ମୁଖ୍ୟମନ୍ତ୍ରୀ ଯେ ନା କେବଳ ମୁଁ ଜାଣିଛି, ବରଂ ମୋର ଆଦେଶରେ ଯାଉଛନ୍ତି। ତାପରେ ବି ପୁଣି କାହିଁକି ଆପଣଙ୍କର ଆଉ ଆଶା ଆଶଙ୍କା, ଆକ୍ସନ ନେଇକି ଆପଣ କୋଉଠି ନା କୋଉଠି ଆଶାବାଦୀ ଅଛନ୍ତି?
କଟିଗଲା, କଟିଗଲା।
ଓକେ, ଶ୍ରୀଯୁକ୍ତ ମହାନ୍ତି, ରଜନୀ ମହାନ୍ତି, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ, ଏବେ କ'ଣ ଯେତେବେଳେ ଆପଣ ଉତ୍ତର ପାଇସାରିଲେଣି?
ପ୍ରଥମ କଥା ହେଉଛି, ଧନ୍ୟବାଦ ରାଜଶ୍ରୀ, ଯେଉଁ ପ୍ରଶ୍ନ ଆପଣ ଉତ୍ଥାପନ କରିଛନ୍ତି ଆକ୍ସନ ହେବ କି? ଆକ୍ସନ ହେବା ପାଇଁ ସ୍ୱତନ୍ତ୍ର ଗ୍ରାଉଣ୍ଡ ରହିଛି। ଯେଉଁ କଥା କୁହାଯାଉଛି ସର୍ବଭାରତୀୟ ପ୍ରଶାସନିକ ସେବା ଆଇନର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟର ରୁଲ୍ 12, ରୁଲ୍ 9, ରୁଲ୍ 5କୁ ବର୍ତ୍ତମାନର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଶ୍ରୀ ଭି.କେ. ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି। ଏକଥା ଜଳ ଜଳ ହୋଇ ଦେଖାଯାଉଛି। ବହୁ ଡେରି ହେଇଛି। କେନ୍ଦ୍ର ସରକାରଙ୍କର Department of Personnel and Training 4 ବର୍ଷ ପରେ କାହିଁକି ନୋଟିସ୍ ପଠାଉଛନ୍ତି? ଏକଥା ତ ବହୁ ପୂର୍ବରୁ ଜଣାଅଛି। କେନ୍ଦ୍ର ସରକାର ସୁମୋଟୋ ସେତେବେଳେ ନୋଟିସ୍ ପଠାଇବାର ଥିଲା। ଆଜି ନେଡ଼ିଗୁଡ଼ କହୁଣିକି ବହିଯାଇଛି, ସମସ୍ତ ଫଟୋଚିତ୍ର ଅଛି। ମୁଖ୍ୟମନ୍ତ୍ରୀ ପଠେଇ ପାରନ୍ତି, ମୁଖ୍ୟମନ୍ତ୍ରୀ କହିଥାଇ ପାରନ୍ତି, ସେ ଆପଣଙ୍କ କଥା ବୁଝିବେ, କିନ୍ତୁ Civil Service Code of Conduct Rule 1968 section 12 କହୁଛି କୌଣସି ସର୍ବଭାରତୀୟ ପ୍ରଶାସନିକ
ସଭାକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଡିକ୍ଲେୟାର କରୁଛନ୍ତି, ଲୋକେ ଖୁସି ହେଉଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଉଛି ଶ୍ରୀଯୁକ୍ତ ରଜନୀ ମହାନ୍ତି?
ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। ରାଜଶ୍ରୀ ମ୍ୟାଡାମ, ଆପଣ ଯୋଉ କଥାଟି କହୁଛନ୍ତି ଯାଇପାରିବେ ନାହିଁ ବୋଲି, All India Civil Service Code of Conduct Rule 1968 କହୁଛି ସେକ୍ସନ 12ରେ ଜଣେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ କୌଣସି ପ୍ରକାରର ପବ୍ଲିକ ମିଟିଂକୁ ଯାଇପାରିବେ ନାହିଁ, ତାଙ୍କ ଅନରରେ କୌଣସି ପବ୍ଲିକ ମିଟିଂ ଆରେଞ୍ଜ ହେବ ନାହିଁ। ଏକ
ଆପଣ ଇଏ ପ୍ରଶ୍ନ ପଚାରିଲା ପରେ ବି ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ଇନଡାଇରେକ୍ଟଲି 5T ସଚିବଙ୍କ ମାଧ୍ୟମରେ।
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନିଜକୁ ଅସହାୟ ମନେ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି କ୍ୟାବିନେଟ ସହଯୋଗୀକୁ ବିଶ୍ୱାସ କରୁନାହାନ୍ତି। ଭାରତ ବର୍ଷରେ ଓଡ଼ିଶା ଏଭଳି ଏକ ରାଜ୍ୟ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ସହଯୋଗକୁ
ଆଜି ତ ବିଜେଡି ତରଫରୁ ପ୍ରତିକ୍ରିୟା ଆସୁଛି, କେବଳ ଏକ 5T ସଚିବ ଯାଉଛନ୍ତି, ଡିସି ଯାଉଛନ୍ତି, ଚିଫ ସେକ୍ରେଟାରୀ ଯାଉଛନ୍ତି, ମନ୍ତ୍ରୀମାନେ ନିଜେ ଯାଉଛନ୍ତି।
ଆପଣ ଭୁଲ କହୁଛନ୍ତି। ପ୍ରଥମ କଥା ମନ୍ତ୍ରୀମାନେ
ନାଇଁ, ଇଏ ମୁଁ କହୁନି, ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି।
ଅତନୁ ସବ୍ୟସାଚୀ ନାୟକ ଜଣେ ସ୍ପାଇନଲେସ୍ ମ୍ୟାନ୍ ବୋଲି ମୁଁ କହିବି, କାରଣ କୋଉ ରାଜ୍ୟରେ ଏଭଳି ନାହିଁ ଯୋଉ ରାଜ୍ୟର ମନ୍ତ୍ରୀମାନେ ଯାଇ ଜଣେ 5T ସଚିବ middle level management IAS officer ପାଇଁ ସେଠି ସଭା ପ୍ରସ୍ତୁତ କରିବା, ଲୋକ ବୁଆଇବା, ଇଏ ପ୍ରଥମ ରାଜ୍ୟ ଓଡ଼ିଶାର। ଆଉ ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯୋଉ ଅଲ୍ ଇଣ୍ଡିଆ ସିଭିଲ ସର୍ଭିସ ଆପଣଙ୍କର ଯୋଉ ସସ୍ପେନସନ ଆଣ୍ଡ ଏପିଲ ରୁଲ 1969 ଧାରା 3 କହୁଛି ଆଙ୍କୁ ସସ୍ପେଣ୍ଡ କରାଯିବା ଉଚିତ ଏବଂ ସମ୍ବିଧାନର ଧାରା 311 କହୁଛି
ହବେ କି, ହେବେ କି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଇଏ ଆଶା ଆପଣ ରଖୁଛନ୍ତି କି ଆକ୍ସନ ହବ?
ଆକ୍ସନ କେନ୍ଦ୍ର ସରକାର ନେବେ ନାହିଁ, କାରଣ ଉଭୟ ବିଜେଡି ଏବଂ ବିଜେପି ଏକ। ଆପଣ ଯୋଉ କଳି ଦେଖୁଛନ୍ତି, ହଁ, ଇଏ କଳି ଆପଣ ଦିନରେ ଦେଖୁଛନ୍ତି, ରାତିରେ ଆଙ୍କର ବ୍ୟବସାୟ ଚାଲିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଯାହା ଆପଣ ଶୁଣିଲେ, ଦୁଇ ଜଣ ମିଶିକି ଅଛନ୍ତି, କେତେ ଦୂର ଆକ୍ସନ ନେବେ? ଇଏ ପିସି ସଭାପତି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ରଜନୀ ମହାନ୍ତି ମଧ୍ୟ ସେ ସମାନ କଥାକୁ ଦୋହରାଉଛନ୍ତି।
ଦେଖନ୍ତୁ, କଥା ହେଉଛି ମୋର କଂଗ୍ରେସ ଉପରେ ବହୁତ କିଛି ଟୀକା ଟିପ୍ପଣୀ କରିବା ଆବଶ୍ୟକ ନାହିଁ। ଲୋକେ ଟୀକା ଟିପ୍ପଣୀ କରିବାର କଥା ସାରା ଦେଶରେ କରିସାରିଛନ୍ତି, କରୁଛନ୍ତି ମଧ୍ୟ। ତେଣୁ ଯେଉଁ କଥାକୁ ନେଇକରି ଆପଣ ଆଜି ବିତର୍କ ରଖିଛନ୍ତି, ଏକ ସ୍ପର୍ଶକାତର ବିଷୟ। ବାସ୍ତବିକ ଭାରତୀୟ ପ୍ରଶାସନିକ ସେବାରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଭାରତ ସରକାର ବହୁତ ବଡ଼ ଅଧିକାରୀ ଭାବରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଦେଇକରି, ବଡ଼ ଦାୟିତ୍ୱ ଦେଇକରି ସେମାନଙ୍କ ଉପରେ ଅପେକ୍ଷା ରଖୁଛନ୍ତି। ଠିକ୍ ସେଇଭଳି ଭାବରେ ବଡ଼ ଦାୟିତ୍ୱ ତ ମିଳୁଛି ବଡ଼ ଅଧିକାରୀ ଭାବରେ, କିନ୍ତୁ ସେଇ ଅନୁସାରେ ଅନୁଶାସନ ମଧ୍ୟ ଅତି କଠୋର ଅଛି। ତେଣୁ ଯେଉଁ ବିଧେୟକ ଅଛି, ଯେଉଁ ଆଇନ ଅଛି, All India Service Conduct Rule ବୋଲି ଯାହାକୁ ଆମେ କହୁଛେ, ସେ ଆଇନ ଅନୁସାରେ ଗୁଡ଼େ କ୍ଲଜେସ୍ ଅଛି ଯେଉଁଥିରେ ଅଧିକାରୀମାନେ କ୍ଷମତା।
ସାର୍, ସେ ସବୁ ବିଷୟରେ ଆମେ ଅବଗତ ଅଛୁ, କିନ୍ତୁ ୱେଷ୍ଟବେଙ୍ଗଲରେ ହେଲା କ'ଣ, ତାମିଲନାଡୁରେ ହେଲା କ'ଣ ଏବଂ ଓଡ଼ିଶାରେ କାହିଁକି ହବ ବୋଲି ଆପଣଙ୍କୁ ଲାଗୁଛି?
ଟିକେ ଶୁଣି ଦିଅନ୍ତୁ ଟିକେ ମୋତେ ପୁରା, ମୁଁ ତ ଆପଣ ମୋ ସାଙ୍ଗରେ, ମୁଁ ବାହାରେ ଅଛି, ଷ୍ଟୁଡ଼ିଓରେ ନାହିଁ, ମୋତେ ଆପଣ ଟିକେ ଧୈର୍ଯ୍ୟ ରଖିକିରି ଶୁଣିବେ। ମୁଁ ସମ୍ପୂର୍ଣ୍ଣ କହିସାରିଲା ପରେ ଆପଣ କହିଲେ ଭଲ ହେବ।
କୁହନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି।
ତେଣୁ ଏ ଯେଉଁ କଥା ଅଛି All India Service Conduct Rule ଯେଉଁ ଅଛି, ଏ କଣ୍ଡକ୍ଟ ରୁଲ୍ ଅନୁସାରେ ଯେଉଁ ଯେଉଁ ଭାଉଲେସନ୍ ହେଇଛି, ତାର ସ୍ପଷ୍ଟ ଛବି, ଫଟୋଗ୍ରାଫ, ଅଡ଼ିଓ, ଭିଜୁଆଲ ଏସବୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଡିଓପିଟିକୁ 24 ତାରିଖ ଦିନ ଦେଇଥିଲେ। ଦେବା ପରେ ଏବେ 2 ଦିନ ତଳେ ତାର ଇନକ୍ୱାରି ଲାଗି ରାଜ୍ୟ ସରକାର, ଯେହେତୁ ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲିଂ ଅଥରିଟି, ତାଙ୍କ ପାଖକୁ ଆସିଛି, ଚିଫ୍ ସେକ୍ରେଟାରୀ ପାଖକୁ ଆସିଛି ଚିଠି ଯେ ଏଇ କଥା ଅଭିଯୋଗ ଆସିଛି, ତ ଆପଣ ଆର ସ୍ପଷ୍ଟୀକରଣ ଦିଅନ୍ତୁ।
ନାଇଁ, ହେବ କି ଆକ୍ସନ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି?
ଏ କଥା ପରେ ପୁଣି ଏମାନେ ରାଜ୍ୟ ସରକାର ପୁଣି ତାର ସ୍ପଷ୍ଟୀକରଣ ରଖିବେ। ସ୍ପଷ୍ଟୀକରଣ ରଖିଲା ପରେ, ହ୍ୟାଲୋ, ସ୍ପଷ୍ଟୀକରଣ ରଖିଲା ପରେ ନିଶ୍ଚିତ ଭାବରେ ସରକାରୀ ହିସାବରେ ଯେଉଁ ଆଇନ କାନୁନ ହିସାବରେ ଯାହା କାରବାଇ ହେବା, କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ସାର୍, ହେବ କି ଆକ୍ସନ? ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ମତେ ଶୁଣି ପାରୁଛନ୍ତି?
କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, କେହି ସମ୍ବିଧାନରୁ ଉପରେ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ବୋଧେ ମତେ ଶୁଣି ପାରୁନାହାନ୍ତି।
ତେଣୁ ସମସ୍ତଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି।
ଯାନ୍ତ୍ରିକ ତ୍ରୁଟି ଆଗେ ସଜାଡୁଛି, ତାପରେ ଫେରୁଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି, ବିରୋଧୀ କେବଳ ପ୍ରଶ୍ନ ପଚାରିକି ସାର୍ ଚୁପ୍ ରହୁଛନ୍ତି କି ଏବଂ ବିଜେଡି ଉତ୍ତର ନେଇକି ଲୋକଙ୍କ ପାଖକୁ ଯାଉଛି?
ତ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଯିଏ ଯେଉଁମାନେ ସୀମା ସରହଦ ଲଙ୍ଘନ କରିଛନ୍ତି।
ଇଏ ଏକ ଷ୍ଟ୍ରାଟେଜି କି?
ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ ଯେ ଯେତେବେଳେ ବିଜେପି ଏଇଟାକୁ ପ୍ରସଙ୍ଗ କଲା ପାଣ୍ଡିଆନଙ୍କର ଯେଉଁ ସାରା ଓଡ଼ିଶା ଗସ୍ତକୁ, ତାପରେ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଲା ଯେ ବିଜେପି ତମର ତ କେନ୍ଦ୍ରରେ ସରକାର ଅଛି ଏବଂ ସର୍ବଭାରତୀୟ ସେବାର ଯେଉଁମାନେ ପ୍ରଶାସନିକ ଅଧିକାରୀ ତାଙ୍କର କର୍ତ୍ତୃତ୍ୱ ରହୁଛି, ଡିଓପିଟି ପାଖରେ କର୍ତ୍ତୃତ୍ୱ ରହୁଛି, ଯଦି କିଛି ଆକ୍ସନ୍ ନେବା କଥା ତମେ କାହିଁକି ଆକ୍ସନ୍ ନେଉନ?
ଆଜ୍ଞା
ତାପରେ ହିଁ ଚିଠି ଲେଖା ହେଲା, ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ଲେଖିଲେ ଏବଂ ତାପରେ 2 ଦିନ ତଳେ ତାର କେନ୍ଦ୍ର ସରକାରଙ୍କ ତରଫରୁ ଚିଠି ଆସିଛି ଚିଫ୍ ସେକ୍ରେଟାରୀଙ୍କ ପାଖକୁ। ଏବଂ ସେ ଯେଉଁ ଚିଠି ଆସିଛି ତାର ଯେଉଁ ଭାଷାକୁ ଆପଣ ଯଦି ଲକ୍ଷ୍ୟ କରିବେ ତାହେଲେ ଦେଖିବେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଔପଚାରିକ, ଯେମିତି ବିଭିନ୍ନ ଆଡ଼ୁ ବିଭିନ୍ନ ମହଲରୁ ଚିଠି ଆସେ ଏବଂ ତାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଫରୱାର୍ଡ କରିଦିଆଯାଏ, ସେଇଭଳି ଫରୱାର୍ଡ ହେଇକିରି ଆସିଛି ଏବଂ ନାଁ ବି ଲେଖାଯାଇନି ଏବଂ ସେଥିରେ କୁହାହେଇଛି ଯେ ଯାହା କିଛି ଆପଣ ୟାର ତଦନ୍ତ କରନ୍ତୁ ଏବଂ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ନାଁ ବି ଲେଖାଯାଇନି।
ବର୍ତ୍ତମାନ ଦେଖିବାର କଥା ଯେ ଚିଫ୍ ସେକ୍ରେଟାରୀ ମହୋଦୟ କ'ଣ ଆକ୍ସନ୍ ନେଉଛନ୍ତି। ମୋର ଯେତିକି ଧାରଣା, କୌଣସି ପ୍ରକାରର ଆକ୍ସନ୍ ହେବ ନାହିଁ। କାହିଁକି ନା ମୁଖ୍ୟମନ୍ତ୍ରୀ ଇତିମଧ୍ୟରେ ସ୍ପଷ୍ଟ କରିସାରିଛନ୍ତି 2 ଦିନ ତଳେ ଯେ ସିଏ ନିଜ ମନକୁ ଯାଉନାହାନ୍ତି, ନିଜ ଇଚ୍ଛାରେ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି ଏବଂ ତାର ସମାଧାନର ସୂତ୍ର ବାହାର କରୁଛନ୍ତି।
ଆଜ୍ଞା
ତେଣୁକରି ମୁଖ୍ୟମନ୍ତ୍ରୀ ଯିଏକି ନିର୍ବାଚିତ ମୁଖ୍ୟମନ୍ତ୍ରୀ, ସିଏ ଯେତେବେଳେ ଅଧିକାର ତାଙ୍କୁ ଦେଇଛନ୍ତି ବୋଲି ମୁକ୍ତ କଣ୍ଠରେ ପବ୍ଲିକରେ କହୁଛନ୍ତି, ସେତେବେଳେ
ସାର୍, ଏକ୍ଜାକ୍ଟଲି ସେଇଠି ତ ପ୍ରଶ୍ନ, ଯାହାଙ୍କୁ ଲୋକେ ନିର୍ବାଚନ କରିଛନ୍ତି, ଯାହା ଜନାଦେଶ, ଯାହା ଲୋକଙ୍କ ମତ, ତାକୁ କ'ଣ ଗୋଟିଏ ବ୍ୟକ୍ତିକୁ ଦେଇ ଟ୍ରାନ୍ସଫର କରିହେବ କି?
କରିହେବ ନାହିଁ। ନିୟମ କାନୁନର ଯେ ଉଲ୍ଲଂଘନ ହେଉଛି, ନିୟମ ବହିର୍ଭୂତ କାମ ହେଉଛି, ସେ ବାବଦରେ ବୋଧେ କେବଳ ବିଜେଡି ଦଳର ସଦସ୍ୟଙ୍କ ଛଡ଼ା ଅନ୍ୟ ଯେକୌଣସି ଚିନ୍ତାଶୀଳ ବ୍ୟକ୍ତି ଯିଏ ଜାଣିଛନ୍ତି ଆଇନ କାନୁନ ବାବଦରେ, ସମସ୍ତେ ଏଇଟା ସ୍ୱୀକାର କରିବେ ଯେ ସର୍ବଭାରତୀୟ ପ୍ରଶାସନିକ ସେବା ପାଇଁ ଯେଉଁ ରୁଲ୍ସ ଅଛି 1968, ଯେଉଁ କଥା ଜ୍ଞାନରଞ୍ଜନ ବାବୁ କହୁଥିଲେ, ତାର ଯେ ଉଲ୍ଲଂଘନ ହେଉଛି ସେଥିରେ କୌଣସି ଦ୍ୱିମତ ରହିବାର ଅବକାଶ ନୁହେଁ।
ଆଜ୍ଞା।
କିନ୍ତୁ ପ୍ରଶ୍ନ ହେଉଛି ଯେ ସେ ଉଲ୍ଲଂଘନକୁ ବନ୍ଦ କରିବା ପାଇଁ ବା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ସରକାରଙ୍କର କିଏ ଅଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଖୋଲା ମଞ୍ଚରେ ସ୍ୱୀକାର କରୁଛନ୍ତି, ଘୋଷଣା କରୁଛନ୍ତି ଯେ ସିଏ ମୋର ପ୍ରତିନିଧି ବୋଲି, କାହାର ସାଧ୍ୟ ଅଛି ଯେ ତାଙ୍କ ପ୍ରତିନିଧିଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ? ଏବଂ ରହିଲା ବାକି କେନ୍ଦ୍ର ସରକାରଙ୍କ କଥା, ଏବଂ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ର ସରକାରଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ରହିଛି ଏବଂ କୌଣସି ପରିସ୍ଥିତିରେ ସେ କେବଳ ଜଣେ ଆଇଏଏସ୍ ଅଫିସରଙ୍କ ପାଇଁ ସେ ସମ୍ପର୍କକୁ ନଷ୍ଟ କରିବା ପାଇଁ ବା ତାକୁ ଖରାପ କରିବା ପାଇଁ କେବେ ବି କେନ୍ଦ୍ର ସରକାର ଚାହିଁବେ ନାହିଁ।
କିନ୍ତୁ ସାର୍, ସେ ଡେପୁଟେସନରେ ନେଇ ଯାଇପାରିବେ? ସେଣ୍ଟ୍ରାଲ ଡେପୁଟେସନରେ ନେଇପାରିବେ?
କ'ଣ କହିଲେ?
ସେଣ୍ଟ୍ରାଲ ଡେପୁଟେସନରେ ସାର୍ ନେଇପାରିବେ, ତାପରେ ଶୃଙ୍ଖଳାଗତ ଆକ୍ସନ ମଧ୍ୟ ନେଇପାରିବେ?
ସବୁ କିଛି କରିପାରିବେ, ବିଭିନ୍ନ ପ୍ରକାରର ଆକ୍ସନ ନେଇପାରିବେ, କିନ୍ତୁ ନେବେ ନାହିଁ।
ଆଜ୍ଞା। ଆଚ୍ଛା,
ମୋର ପୂର୍ବାନୁମାନ ହେଉଛି ଯେ କୌଣସି ପ୍ରକାରର ଆକ୍ସନ ହେବ ନାହିଁ, ଯାହା ଚାଲିଛି ସେମିତି ଚାଲିଥିବ। ନା ରାଜ୍ୟ ସରକାର କୌଣସି ତାଙ୍କ ବିରୁଦ୍ଧରେ ଆକ୍ସନ ନେବେ, ନା କେନ୍ଦ୍ର ସରକାର ନେବେ।
ଓକେ। ଇଏ ପ୍ରଶ୍ନର ଉତ୍ତର ନିଶ୍ଚିତ ରୂପେ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯେଉଁ ପ୍ରସଙ୍ଗ ଆପଣ ଉଠାଇଲେ ତା ମୁଁ ଦିଲ୍ଲୀପ ମହାନ୍ତିଙ୍କ ଠାରୁ ଜାଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ କିଛି କହିବାକୁ ଚାହୁଁଛନ୍ତି ବୋଧେ?
ରାଜ୍ୟ ସରକାର।
ପ୍ରଥମ କଥା, ଯେଉଁ କଥା ଆପଣ ସନ୍ଦୀପ ସାହୁଙ୍କୁ ପଚାରୁଥିଲେ, ଯେଉଁ କ୍ଷମତା ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ସେ କ୍ଷମତା ସେ ଡେଲିଗେଟ୍ କରିପାରିବେ କି ନା?
ହଁ। ହୁଁ ହୁଁ ହୁଁ
କରିପାରିବେ ନାହିଁ।
ମୁଖ୍ୟମନ୍ତ୍ରୀ ସମ୍ବିଧାନର ପରିଭାଷା ଏବଂ ପରିଧି ଭିତରେ ରହିବେ। ଓଡ଼ିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ କ୍ଷମତା ଅର୍ପଣ କରିଛନ୍ତି, ସେ କ୍ଷମତା ତାଙ୍କର ଛାୟା ଜଣେ ଟିକେ ହଉଛି ଏହା କାହିଁକି ହଉଛି?
ସାର୍, ଏ ନିୟମ ସମସ୍ତେ ଜାଣିଛନ୍ତି, କିନ୍ତୁ ହଉଛି କଣ? ବିଜେଡି ବୋଧହୁଏ ଫାଙ୍କ ଜାଣିଛି, ବିଜେଡି ବୋଧହୁଏ ଫାଙ୍କ ଜାଣିଛି, ବିରୋଧୀ କେବଳ ପ୍ରଶ୍ନ ପଚାରି ପାରନ୍ତି, ତା ବାଦ ଆଉ କିଛି କରିପାରିବେନି।
କାହିଁକି ରାଜଶ୍ରୀ, ତମର ରାଜଶ୍ରୀ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ କଥା ହଉଛି, ଯୋଉ ପ୍ରଶ୍ନଟି ପଚାରିଲେ ଯେ ବିରୋଧୀ କେବଳ ପ୍ରଶ୍ନ ପଚାରେ, ସେ ଫାଙ୍କ ଜାଣିଛନ୍ତି ନା, ଯେତେବେଳେ ଗୋଟାଏ civil servant, All India Civil Service servant ଉପରେ ଇସ୍ୟୁ ଉଠୁଛି, ସେତେବେଳେ କେନ୍ଦ୍ର ସରକାରଙ୍କର ପ୍ରଭୁତ୍ୱ କ୍ଷମତା ଅଛି। 311 ସମ୍ବିଧାନର ଧାରା କହୁଛି, ଯଦି କୋଡ ଅଫ କଣ୍ଡକ୍ଟକୁ ସେ ଭାୟୋଲେଟ କରୁଛନ୍ତି, ତାହେଲେ ଯଦି ରାଜ୍ୟ ସରକାର ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି, କେନ୍ଦ୍ର ସରକାର ନେଇପାରିବେ। କେନ୍ଦ୍ର ସରକାର ଚୁପ୍ କାହିଁକି ବସିଛନ୍ତି? ଯୋଉ ଚିଠି ପଠେଇଛନ୍ତି,
ତା ମାନେ ଆପଣଙ୍କର ରାଜ୍ୟ ସରକାରଙ୍କ ଠାରୁ କୌଣସି ଆଶା ନାହିଁ?
ରାଜ୍ୟ ସରକାର ଏଥିରେ ଆକ୍ସନ ନେବେ ନାହିଁ, କାରଣ ରାଜ୍ୟ ସରକାର ତ ଏଲିଗେସନ କରିନାହାନ୍ତି। ମିନିଷ୍ଟର ଡିଓ ଡିପାର୍ଟମେଣ୍ଟ ଡିଓପିଟି ପଠେଇଛି, ଡିଓପିଟି ପଠେଇଛି ଚିଫ ସେକ୍ରେଟାରୀଙ୍କୁ, ତଦନ୍ତ କରନ୍ତୁ। ତଦନ୍ତର ଫଳାଫଳ କଣ ଭାବୁଛନ୍ତି ଚିଫ ସେକ୍ରେଟାରୀ ଦେବେ ନା ମୁଖ୍ୟମନ୍ତ୍ରୀ ଦେବେ?
ଫାଇଲ ମଧ୍ୟ ପାସ୍ କରିବେ ନିଜେ ପାଣ୍ଡିଆନ। ଓକେ ଓକେ
ଦେବେ ନାହିଁ। ତେଣୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ଧାରା 3 1969 ଅନୁସାରେ ଯୋଉ ଆପଣଙ୍କର ଯୋଉ ସସ୍ପେନସନ ଏବଂ ଏପିଲ ରୁଲ ଅନୁସାରେ ତାଙ୍କୁ ସସ୍ପେଣ୍ଡ କରିପାରିବେ।
ଓକେ ଓକେ।
କରନ୍ତୁ, କାହିଁକି କରିବେନି?
ଶ୍ରୀଯୁକ୍ତ ମହାନ୍ତି, କଂଗ୍ରେସର ଡିମାଣ୍ଡ କେନ୍ଦ୍ର ଆକ୍ସନ ନଉ। ଏପଟେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ କୋଉଠି ନା କୋଉଠି ଏଇ ଆଶଙ୍କା ବ୍ୟକ୍ତ କରୁନାହାନ୍ତି, ଆଶଙ୍କା ନୁହେଁ ଦୃଢ଼ୋକ୍ତି, କେନ୍ଦ୍ର ଆକ୍ସନ ନେବ ନାହିଁ।
ନାଇଁ, ଦେଖନ୍ତୁ, ମୁଁ ସେଥିରେ ରାଜି ନାହିଁ। କଥା ହେଉଛି ସନ୍ଦୀପ ବାବୁ କ'ଣ ଦୃଢ଼ୋକ୍ତି କରୁଛନ୍ତି, କ'ଣ ଭାବୁଛନ୍ତି, ସେ ତାଙ୍କର ନିଜର କଥା। କିନ୍ତୁ ଯାହା ଏଇ ଦେଶର ସମ୍ବିଧାନ ବିଧି ବିଧେୟ ସେ ଅନୁସାରେ ଯାହା ଆମକୁ ଲାଗୁଛି, ଅତୀତରେ ଯେଉଁ ଯେଉଁ ଅନେକ ଘଟଣା ମଧ୍ୟ ଦୃଷ୍ଟାନ୍ତ ଅଛି, ଦୃଷ୍ଟାନ୍ତମୂଳକ ଭାବରେ କୁହାଯାଇପାରିବ।
ଯେମିତିକି
ଯେମିତି ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଅଫିସ ଅଫ୍ ପ୍ରଫିଟ୍ର ବିଷୟ ଅଛି, ସେଥିରେ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ହେଇଛି। ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା, ସର୍ବୋଚ୍ଚ ନେତ୍ରୀ, ସିଏ ମଧ୍ୟ ଅଫିସ ଅଫ୍ ପ୍ରଫିଟ୍ କାରଣରୁ 2006ରେ ତାଙ୍କୁ ରିଜାଇନ୍ କରିବାକୁ ପଡ଼ିଥିଲା।
ଓଡ଼ିଶା କଥା ପଡ଼ିଛି ସାର୍, ଓଡ଼ିଶାରେ ମିଶିକି ଅଛନ୍ତି,
ତେଣୁ ଏ କଥା ହେଉଛି ଦେଶର ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ଯେଉଁ ଯେଉଁ କଥା ସର୍ବଭାରତୀୟ ପ୍ରଶାସନିକ ସେବାରେ ଅଧିକାରୀମାନେ, ଆଜ୍ଞା, ଯେଉଁ ଯେଉଁ କଥା ସର୍ବଭାରତୀୟ ସେବା ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ସର୍ବଭାରତୀୟ ସେବାରେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନର ସୀମା ସରହଦ ଟପିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଓଡ଼ିଶା କଥା ସାର୍ ପଡ଼ିଛି ନା? କିନ୍ତୁ ଓଡ଼ିଶାରେ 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 ଆପଣ ବିଜେଡି ପ୍ରତି ସଫ୍ଟ ଅଛନ୍ତି, ଯେଉଁଭଳି ଭାବେ ବିରୋଧ ହେବା କଥା ହେଉନାହିଁ, ବିଲ୍ ପାସ୍ ହେଇଯାଉଛି ରାଜ୍ୟସଭାରେ।
ଏଭଳି ଅନେକ ନଜିର ଅଛି ଦେଶରେ। ତେଣୁ ସେଥିପାଇଁ ଯେଉଁ ଯେଉଁ କଥା ଭାରତୀୟ ଜନତା ପାର୍ଟିର ସଭାପତି ଆଦରଣୀୟ ମନମୋହନ ସାମଲ,
ଯଦି ଆମେ ଦେଖିବା ତେବେ ଆପଣ ସାଂସଦ ଫାଷ୍ଟ ବାଛୁଛନ୍ତି, ବିଜେଡି ବାଛୁଛି, ତାକୁ କହୁଛନ୍ତି ଆପଣ ଆପଣଙ୍କର ସାଂସଦ ବୋଲି। ଅଶ୍ୱିନୀ ବୈଷ୍ଣବ କଥା ଆମେ କହୁଛୁ, ଇଏ ସହଯୋଗ ସାର୍ କୋଉଠି ଦେଖିବାକୁ ମିଳୁନି। ଏଥିପାଇଁ ବରିଷ୍ଠ ସାମ୍ବାଦିକ ମଧ୍ୟ ଆଶଙ୍କା କରୁଛନ୍ତି ଏବଂ କୋଉଠି ନା କୋଉଠି କଂଗ୍ରେସ ବି ଆଶଙ୍କା କରୁଛି ଯେ କିଛି ହବନି, କେନ୍ଦ୍ର ଆକ୍ସନ ନବନି, ଚାହିଁଲେ ନେଇପାରିବ କିନ୍ତୁ ନେବ ନାହିଁ।
ମୁଁ ଆପଣଙ୍କୁ ମ୍ୟାଡ଼ାମ କହିବାକୁ ଚାହୁଁଛି, ଯେଉଁ ନିର୍ବାଚନ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳ ଏ ସମସ୍ତେ ନିର୍ବାଚନ ଲଢ଼ିଲେ। ବିଜୁ ଜନତା ଦଳ କୋଟିଏ 10 ଲକ୍ଷ ଭୋଟ ପାଇଲା ବେଳେ ଭାରତୀୟ ଜନତା ପାର୍ଟି 90 ଲକ୍ଷ 91 ଲକ୍ଷ ଭୋଟ ପାଇଲା। ତ ଏଥିରେ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକେ ବାଛିଲେ ଏବଂ ସରକାରୀ ଦଳ ଭାବରେ ବିଜୁ ଜନତା ଦଳକୁ ବସେଇଲେ। ତ ଏଥିରେ ଏଇ ଯେଉଁ ନୂଆ ନାରେଟିଭ ତିଆରି ହେଇଛି, ବିଜୁ ଜନତା ଦଳ ବିଜେପି ଏଠି ମିଳିତ ମେଣ୍ଟରେ ଅଛନ୍ତି ବୋଲି ଇଏ ଗୋଟେ ନ୍ୟାରେଟିଭ ତିଆରି ହେଇଛି।
ସାର୍ ଦେଲି ନା ଅନେକ ଏକ୍ସାମ୍ପଲ, ଯେମିତିକି ଏବେ ଚିଠି ଔପଚାରିକ, ଚିଠିରେ ନାଁ ନାହିଁ ନା, ଆପଣ ଏଠି ସାର୍ ନାଁ ନେଉଛନ୍ତି କି?
ଭାରତୀୟ ଜନତା ପାର୍ଟିର ବିରୋଧୀ କଂଗ୍ରେସ ଏବଂ ସୋ କଲ୍ଡ,
ଆପଣ 5T ସଚିବ କହୁଛନ୍ତି, ଆପଣ ପ୍ରୋନାଉନ୍ସ କରୁନାହାନ୍ତି, ଚିଠିରେ ବି ନାଁ ନାହିଁ, ଇଙ୍ଗିତ ହେଉଛି କେବଳ, ଆପଣ ପ୍ରୋନାଉନ୍ସ ବି କରୁନାହାନ୍ତି ସାର୍, ଚିଠିରେ ବି ହଉନି।
ଆମେ ସ୍ପଷ୍ଟ ଭାବରେ କହୁଛୁ, 5T ସଚିବ ଭିକେ ପାଣ୍ଡିଆନ ଏଇ କଥା ସବୁ କର୍ମକାଣ୍ଡ କରିଛନ୍ତି, ଯେଉଁଗୁଡ଼ିକ ଆଇନ ପରିସରଭୁକ୍ତ ନୁହେଁ, ଆଇନରୁ ବାହାରେ ଅଛି ବା ବେଆଇନ ଭାବରେ କରୁଛନ୍ତି। ଏଥିପାଇଁ ଭିଜୁଆଲ ଦେଇଛୁ, ଅଡ଼ିଓ ଦେଇଛୁ, ପୋଷ୍ଟର ମଧ୍ୟ ଦେଇଛୁ। ଆଉ କାହା ନାଁ କହିକିରି କହିବୁ? ଡିଓପିଟି ପାଖରେ ଯେଉଁ ଦରଖାସ୍ତ କରିଛୁ ଆମେ କରିଛୁ, ଡିଓପିଟି ପାଖରେ ଆଉ କେହି କରିନାହାନ୍ତି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଓକେ ଶ୍ରୀଯୁକ୍ତ ମହାନ୍ତି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ କେବଳ ଏକ ପଲିଟିକାଲ ଇସ୍ୟୁ ହେଇ ରହିଯିବ ନା ନାଇଁ କିଛି ଏକ ଏକ୍ସାମ୍ପଲ ବି ସେଟ୍ କରିବ?
ଏଇଥିପାଇଁ କରିଛୁ ଯେ ଏଇ ଯେଉଁ କଥା ହେଇଛି ସୀମା ଉଲ୍ଲଂଘନ କଲାଣି।
ମତେ ଲାଗୁନି କୌଣସି ପ୍ରକାରର ଏକ୍ଜାମ୍ପଲ ସେଟ୍ ହେବାକୁ ଯାଉଛି। ଇଏ ପଲିଟିକାଲ ଇସ୍ୟୁ ହେବ, କିଛି ଦିନ ୟାକୁ ନେଇକି ତମ୍ବି ତୋଫାନ ହେବ ଏବଂ ତାପରେ ପରବର୍ତ୍ତୀ ସମୟରେ ଥଣ୍ଡା ପଡ଼ିଯିବ। କାହିଁକିନା ଯେଉଁ କଥା ମୁଁ କହୁଥିଲି ଯେ କେନ୍ଦ୍ର ସରକାର ବା ରାଜ୍ୟ ସରକାର, ରାଜ୍ୟ ସରକାର ତ ସ୍ୱାଭାବିକ କାରଣ ପାଇଁ ସେ ଆକ୍ସନ୍ ନେବେ ନାହିଁ।
ପ୍ରଶ୍ନ ଉଠୁନି। ହଁ,
ଏବଂ କେନ୍ଦ୍ର ସରକାର କୌଣସି ପ୍ରକାରରେ ନବୀନ ପଟ୍ଟନାୟକଙ୍କ ସହିତ, ବିଜୁ ଜନତା ଦଳ ସହିତ ନିଜ ସମ୍ପର୍କ ଯେଉଁ ରହିଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ, ତାକୁ ଏଇ ଗୋଟିଏ ଛୋଟିଆ ଇସ୍ୟୁ ପାଇଁ କେବେ ବି ତାକୁ ନଷ୍ଟ କରିବାକୁ ଚାହିଁବେ ନାହିଁ। ଆଗାମୀ କିଛି ଦିନ ଭିତରେ ନିର୍ବାଚନ ଆସିବାକୁ ଯାଉଛି, ତେଣୁକରି ସିଏ ଦେ will play safe. ଏବଂ ମୋର ଯାହା ଆକଳନ ସେ ଅନୁସାରେ ଏ ଇସ୍ୟୁ କିଛି ଦିନ ପରେ କେବଳ ଫାଇଲ ବୁଲିବ, କିନ୍ତୁ ତାର ଫଳାଫଳ କିଛି ବାହାରିବନି ବା କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେଲା ଭଳି ମୋର ବୋଧ ହେଉନାହିଁ।
କିନ୍ତୁ ସନ୍ଦୀପ ସାହୁ, ଆପଣ ଦେଖୁଥିବେ ଯେ ନେତାଙ୍କୁ ଏଠି ହାଇଡ୍ କରାଯାଉଛି, ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତିକି ଭିଜିବଲ ହେବା କଥା ହେଉନାହାନ୍ତି।
କେବଳ ନିର୍ବାଚନୀ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କାହିଁକି ଭିଜିବଲ ହେଉନାହାନ୍ତି, କାହିଁକି ତାଙ୍କ ସଚିବକୁ ପଠାଉଛନ୍ତି ତାଙ୍କ ପ୍ରତିନିଧି ହିସାବରେ, ସେଇଟା ସ୍ପଷ୍ଟ ହେବା ଦରକାର। କାହିଁକିନା ସେ ତାକୁ ନେଇକି ଅନେକ ପ୍ରକାରର କଳ୍ପନା ଜଳ୍ପନା ବିଭିନ୍ନ ମହଲରେ ପ୍ରକାଶ ପାଉଛି। ଏବଂ ଯେମିତି 5T ସଚିବଙ୍କର ଗସ୍ତକୁ ନେଇକି ବିଭିନ୍ନ ପ୍ରଶ୍ନ ଉଠିଲା ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିଲେ ଅଡ଼ିଓ ମେସେଜ ଜରିଆରେ, ସେଇଟା ମୁଁ ଭାବୁଛି ତାକୁ ନେଇକିରି ବି କିଛି ପ୍ରଶ୍ନ ଉଠିଲା ଯେ କେତେ ଲୋକ ଆଶଙ୍କା ପ୍ରକାଶ କଲେ ଯେ ହୁଏତ ସେଇଟା ତାଙ୍କ ଭଏସ ନୁହଁ, ଏଆଇର ବ୍ୟବହାର କରିକିରି ହୁଏତ କିଛି କରିଥିବେ,
କଂଗ୍ରେସ କରୁଛି। ସୁରେଶ ପୂଜାରୀ ବି କହିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଠିକ ସେ ଓଡ଼ିଆ କହିପାରୁନାହାନ୍ତି, ସେ ସମ୍ବଲପୁରୀ ଗୋଟିଏ ଟେକ୍ରେ କହିବା ଇଏ କ'ଣ ସମ୍ଭବ?
ସେ ସମ୍ବଲପୁରୀ କେମିତି କହିଲେ। ତେଣୁକରି ମୁଁ ଭାବୁଛି ସେଇଟା ଯଦି ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ସେ ସ୍ପଷ୍ଟୀକରଣ ଦେଇଥାନ୍ତେ ଆହୁରି ଅଧିକ ଗ୍ରହଣୀୟ ହୋଇଥାନ୍ତା। କିନ୍ତୁ ଯେମିତି ସ୍ପଷ୍ଟ ଯେମିତି କରିଦେଲେ ଏବଂ ତାପରେ ଆଉ କୌଣସି ପ୍ରକାରର ଆଉ ସନ୍ଦେହ ବା ମାନେ କଳ୍ପନା ଜଳ୍ପନା ଯେଉଁ ରହୁଥିଲା ତାର ଆଉ କୌଣସି ସ୍କୋପ ରହିଲା ନାହିଁ।
ସାର୍, ବିଜେଡିର ଇଏ ପ୍ରତିକ୍ରିୟା ଯେ ଡିସି, ଚିଫ ସେକ୍ରେଟାରୀ, ମନ୍ତ୍ରୀ ମଧ୍ୟ ଆମେମାନେ ଯାଉଛୁ, ଏ କଥାକୁ ଆପଣ ଗ୍ରହଣ କରିବେ କି?
କିନ୍ତୁ ବର୍ତ୍ତମାନ କ'ଣ ଆକ୍ସନ ହବ ନ ହବ,
କାହିଁକିନା ଆଉ କାହା ପାଇଁ ହେଲିକପ୍ଟର, ଏତେ ପୋଲିସ ବ୍ୟବସ୍ଥା, ଏତେ ସଭାମଞ୍ଚ ଆମେ ତ ଦେଖୁନାହୁଁ।
ନା ମୁଁ ଗ୍ରହଣ କରିବି ନାହିଁ। ମୁଁ ଗ୍ରହଣ କରିବି ନାହିଁ ଏଇଥିପାଇଁ ଯେ ହୁଏତ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଅନ୍ୟମାନେ ଅନ୍ୟ ଅଫିସର ଯାଉଥିବେ, କିନ୍ତୁ ଯେଉଁଠି ଯଦି 5T secretary ଅନ୍ୟ କୌଣସି ବରିଷ୍ଠ ଅଫିସରଙ୍କ ସାଙ୍ଗରେ ଯାଉଛନ୍ତି, ଏଣ୍ଟାୟାର ଫୋକସ୍ ସମସ୍ତଙ୍କର, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଫୋକସ୍ ରହୁଛି 5T ସଚିବଙ୍କ ଉପରେ, ସବୁଯାକ ଆଟେନସନ୍ ତାଙ୍କରି ଉପରେ। ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ସିଏ ମଞ୍ଚରେ ଏକୁଟିଆ ଅଛନ୍ତି, ଅନ୍ୟ କୌଣସି ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ତାଙ୍କୁ ନିଶ୍ଚିତ ଭାବରେ ସେଭଳି ଯଦି ଇନଷ୍ଟ୍ରକ୍ସନ୍ ଯାଇନଥିବ ତାହେଲେ ଏଇଟା ହେବ ନାହିଁ।
ସାର୍, ଜାଣି ଶୁଣି କରାଯାଉଛି।
କାହିଁକି ନା ସାଧାରଣ ଭାବରେ ଆମେ ଆଶା କରିବା କଥା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ଗୋଟେ କୌଣସି ପବ୍ଲିକ ମିଟିଂ ହେଉଛି, ସେଠିକାର ସ୍ଥାନୀୟ ମନ୍ତ୍ରୀ ବା ସ୍ଥାନୀୟ ବିଧାୟକ ନିଶ୍ଚିତ ଭାବରେ ସେଥିରେ ଗୋଟେ ପ୍ରମୁଖ ଭୂମିକାରେ ରହିବା କଥା, ମଞ୍ଚରେ ନିହାତି ବସିବା କଥା। କିନ୍ତୁ ଅନେକ ସମୟରେ ତାଙ୍କୁ ଦେଖିବାକୁ ମିଳୁନି ମଞ୍ଚରେ। ତାମାନେ ଜଣକ ଉପରେ ଆଟେନସନ୍ ରହୁ, ଜଣେ ହିଁ ସର୍ବମୟ କର୍ତ୍ତା ହେଇକିରି ରୁହନ୍ତୁ ଏବଂ ସିଏ ହିଁ ଲୋକଙ୍କର ସହିତ ଇଣ୍ଟରାକ୍ସନ୍ କରିବେ, ଏଇ ପ୍ରକାରର ଗୋଟେ ବାର୍ତ୍ତା ଦିଆହେଇଛି ରାଜ୍ୟବାସୀଙ୍କୁ, ଏଥିରେ ସନ୍ଦେହ ନାହିଁ। ଏବଂ ଯେଉଁ କଥା ଆଜି ଅତନୁ ସବ୍ୟସାଚୀ କହିଲେ ଯେ ମନ୍ତ୍ରୀ ବି ଯାଉଛନ୍ତି ଏବଂ ଡିସି ଯାଉଛନ୍ତି, ଅନ୍ୟ ଅଫିସର ମାନେ ଯାଉଛନ୍ତି, ୟେସ୍ ଟୁର୍ କରୁଛନ୍ତି, କିନ୍ତୁ କେତେ ଥର 5T ସଚିବଙ୍କ ସହିତ ଯାଉଛନ୍ତି ଏବଂ 5T ସଚିବଙ୍କ ସହିତ ଯୋଉଠି ଯାଉଛନ୍ତି ସେଠି ଆଟେନସନ୍ କାହାକୁ ଦିଆହେଉଛି ସେଟା ସମସ୍ତେ ଟିଭିରେ ଦେଖୁଛନ୍ତି ଏବଂ ଜାଣୁଛନ୍ତି ଲୋକ ଯେ ସମ୍ପୂର୍ଣ୍ଣ ଆଟେନସନ୍
ଆପଣ ଏହା କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯେ ଲୋକମାନଙ୍କ ମାଇଣ୍ଡରେ ସେଟ୍ କରାଯାଉଛି ଗୋଟିଏ ଚେହେରା। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯଦି ଆକ୍ସନ ନ ହୁଏ ନିଶ୍ଚିତ ରୂପେ ଇଏ ଏକ ଖରାପ ପରମ୍ପରା ତିଆରି କରିବ।
ନିଶ୍ଚିତ।
What next?
ପ୍ରଥମ କଥା, ଆକ୍ସନ ନେବା କଥା। ଆକ୍ସନ ଯଦି କେନ୍ଦ୍ର ସରକାର ନେଉନାହାନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ବିଜେପି ବିଜେଡି ଅଭିନ୍ନ। ଯେଉଁ କଥା ଦିଲ୍ଲୀପ ବାବୁ କହୁଥିଲେ, ଆକ୍ସନ ନିଆଯିବ। 4 ବର୍ଷ କାଳ 2014ରୁ 2019 ଭିତରେ ଜଣେ ସେକ୍ରେଟାରୀ ଏତେ କିଛି ସମସ୍ତ ସୀମା ନିୟମ ଉଲ୍ଲଂଘନ କରୁଛନ୍ତି, ଆପଣଙ୍କର ସରକାର କ'ଣ କରୁଛନ୍ତି? ଏକଥା ଆପଣ ସ୍ପଷ୍ଟ ଭାବରେ ନିଜକୁ ପଚାରନ୍ତୁ। ଦ୍ୱିତୀୟ କଥାଟି, ଯଦି ଆକ୍ସନ ନ ହୁଏ ଦେନ୍ ମନେ ରଖିଥାନ୍ତୁ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ବିଚାରାଳୟ ନିଶ୍ଚିତ ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରିବ। କାରଣ ଯେଉଁ ପ୍ରେସିଡେନ୍ସ ଏଠି ଭି କେ ପାଣ୍ଡିଆନ ସୃଷ୍ଟି କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ପ୍ରେସିଡେନ୍ସ ସୃଷ୍ଟି କରେଇ ଦେଉଛନ୍ତି, ତା ଆସନ୍ତା ଦିନ ପାଇଁ ଓଡ଼ିଶାର ଏକ ଖରାପ ସ୍ଥିତି ସୃଷ୍ଟି ହେବ। ଯେଉଁମାନେ ବି ଶାସନ ବ୍ୟବସ୍ଥାକୁ ଆସିବେ, ବ୍ୟୁରୋକ୍ରାଟ୍ସ ମାନେ ସବୁବେଳେ ଚେଷ୍ଟା କରିବେ ସେମାନେ କେମିତି ପାୱାର ସେଣ୍ଟର ରହିବେ। ମନେ ରଖିଥାନ୍ତୁ, ଆମ ଗଣତନ୍ତ୍ରର ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ପଲିଟିକାଲ ଏକ୍ଜିକ୍ୟୁଟିଭ ବା ରାଜନୈତିକ ବ୍ୟକ୍ତି ବିଶେଷ ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ, ସେମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତା ପ୍ରାପ୍ତ।
Okay, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଲାଷ୍ଟ ରିଆକ୍ସନ ସାର୍, ଏକଦମ ସଂକ୍ଷିପ୍ତରେ। ବିଜେପି ତରଫରୁ ସୁପର ଚିଫ ମିନିଷ୍ଟର ଆପଣ ଯାହାଙ୍କୁ କହୁଛନ୍ତି, ରାଜ୍ୟ ବିଜେପି ସେଥିପାଇଁ କଣ ଦାବି ରଖିବ କେନ୍ଦ୍ର ନିକଟରେ?
ଦେଖନ୍ତୁ, ଏଭଳି ଏକ ଅଭାବନୀୟ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆମେ ସମସ୍ତେ ଦୁଃଖିତ ମଧ୍ୟ, ମର୍ମାହତ ମଧ୍ୟ।
ନା, ଏଥିପାଇଁ ଆପଣ ଦାୟୀ, ଆପଣମାନେ ଦାୟୀ।
ଇଏ ପରମ୍ପରା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଭାବରେ ବିପଜ୍ଜନକ।
ଆଜି ମିଛରେ କାହିଁକି କାନ୍ଦୁଛନ୍ତି?
ତେଣୁ ଜଣେ ସର୍ବଭାରତୀୟ ସରକାରୀ କର୍ମଚାରୀ ତାଙ୍କର ଏ ପ୍ରକାର ଯେଉଁ ଅସୌଜନ୍ୟ ବ୍ୟବହାର, ଏ ପ୍ରକାର ଯେଉଁ ମାନେ କାରନାମା ଚାଲିଛି, ତାର ପ୍ରତିବାଦରେ ଯେଉଁ ଫୋରମରେ ଦେବାର କଥା, ଅଭିଯୋଗ ଦେବାର କଥା, ଆମେ ଅଭିଯୋଗ ଦେଇଛୁ।
ଓକେ,
ତେଣୁ ଆମେ ଆଶା କରୁଛୁ ଭାରତ ସରକାର ନିଶ୍ଚିତ ଭାବରେ ସୋମୋଟୋ ଯଦି ନ ହୋଇ ତତ୍ପର ନଥାନ୍ତେ, ତାହେଲେ ଏ 2 ଦିନ ତଳେ ମାନେ 4-5 ଦିନ ବ୍ୟବଧାନରେ।
ୟା ପରେ କ'ଣ ହବ ତାକୁ ପୁରା ଓଡ଼ିଶା ଅପେକ୍ଷା କରିଛି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, କିଛି ହେବ ନା ନାହିଁ ତାକୁ ବି ଓଡ଼ିଶା ଦେଖିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଜନୀ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।